ହ୍ୟାଲୋ ପିଲାମାନେ, ଆଜି ଆମେ ବାଘ ବିଷୟରେ କିଛି ଜାଣିବା। ବାଘ କେଉଁଠି ରହେ? ଜଙ୍ଗଲରେ। ତା ବିଷୟରେ ଆମେ କିଛି ରଚନା ଲେଖିବା। ଛୋଟ ପିଲାମାନେ ନା, ବାଘ ଗୋଟିଏ ବଣୁଆ ପଶୁ ହେଲା। ଏହା ଜଙ୍ଗଲରେ ବାସ କରେ। ଏହା ଏକ ହିଂସ୍ର ପଶୁ ଏବଂ ଗୋଟିଏ ବଡ ବିରାଡି ପରି ଦେଖାଯାଏ। ଏହାର ଚାରୋଟି ଗୋଡ, ଦୁଇଟି କାନ, ଦୁଇଟି ଆଖି, ଗୋଟିଏ ଲାଞ୍ଜ ଏବଂ ଗୋଟିଏ ଗୋଲ ମୁଣ୍ଡ ଥାଏ। ଏହା ଏକ ଶିକାରୀ ପ୍ରାଣୀ। ଏହା ରାତିରେ ଶିକାର କରେ। ମଣିଷ ମାଂସ ଖାଇବାକୁ ଭାରି ଭଲ ପାଏ। ଏହାର ତୀକ୍ଷ୍ଣ ପଞ୍ଝା ଓ ଦାନ୍ତ ବି ଥାଏ। ହେଲା, ବାଘ ବି ସର୍କସରେ ଖେଳ ଦେଖାଏ। ବାଘ ଏକ ଜାତୀୟ ପଶୁ।